ଚେତାଇଲେ ବି ଚେତୁନି ଆତଙ୍କୀସ୍ତାନ ପାକିସ୍ତାନ। ବୋଧେ ଫାଇନାଲ ଯୁଦ୍ଧ ଚାହୁଁଛି ପାକିସ୍ତାନ ସେନା। ଏଲ୍ଓସିରେ ନିରୀହଙ୍କୁ ଟାର୍ଗେଟ କରି ମାଡ଼ କରୁଛି ମୋର୍ଟାର। ଏୟାର ଷ୍ଟ୍ରାଇକ୍ ପରେ ପାକ୍ କରିଥିଲା ବଡ଼ ଷଡ଼ଯନ୍ତ୍ର। ଭାରତର 15 ସହରକୁ କରିଥିଲା ବଡ଼ ଟାର୍ଗେଟ୍। ପାକ୍ ମିସାଇଲକୁ ଆକାଶରେ କାଟିଦେଲା ଭାରତର ସୁଦର୍ଶନ। ପାକିସ୍ତାନ ଉପରେ ଭାରତର ଏୟାର ଷ୍ଟ୍ରାଇକ୍। ଅପରେସନ ସିନ୍ଦୁରର ସଫଳତାକୁ ସହିପାରୁନି ଆତଙ୍କୀସ୍ତାନ ପାକିସ୍ତାନ। ନିଜ ଜନତାଙ୍କ ଆଗରେ ମାଇ ମୁହାଁ ହୋଇଯାଇଛନ୍ତି ପାକିସ୍ତାନ ମୁଖିଆ, ମାନେ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ। ସେମିତି ପାକ୍ ସେନା ମୁଖ୍ୟ ଜେନେରାଲ ଅସୀମ ମୁନିର ହିଞ୍ଜଡ଼ା ପାଲଟି ଯାଇଛନ୍ତି। ନିଜ ଜନତାଙ୍କୁ ଭକୁଆ ବନାଇ ଆସୁଥିବା ପାକିସ୍ତାନର ଏହି ଦୁଇ ମୁଖିଆଙ୍କ ପ୍ୟାଣ୍ଟ ଉତାରି ଦେଇଛନ୍ତି ଭାରତର ବାୟୁବୀର। ସଫଳ ଏୟାର ଷ୍ଟ୍ରାଇକ୍ରେ ଭୟଭୀତ ପାକିସ୍ତାନ ସରକାର କ'ଣ କରିବେ ବାଟ ପାଉନାହାନ୍ତି। ଆଉ ରାଗ ତମତମ ପାକିସ୍ତାନ କ'ଣ ଗୋଟେ କରିବ ବୋଲି ଭାବି ପୁଣି ବଡ଼ ଭୁଲ କରିଦେଇଛି। ଭାରତର 15ଟି ସହରକୁ ଟାର୍ଗେଟ କରି ପାକିସ୍ତାନ ମିସାଇଲ ଆକ୍ରମଣ କରିଛି। ହେଲେ ଭାରତର ଅତ୍ୟାଧୁନିକ ସୁରକ୍ଷା ଚକ୍ରବ୍ୟୁହ, ମାନେ S-400 ବା ସୁଦର୍ଶନ 400 ଆଣ୍ଟି ବାଲିଷ୍ଟିକ୍ ମିସାଇଲ ସେଇ ଆକାଶରେ ହିଁ ପାକିସ୍ତାନର ନାପାକ ଟାର୍ଗେଟକୁ ତଳିତଳାନ୍ତ କରିଦେଇଛି। 15 ସହର ମୁହାଁ ଥିବା ପାକ୍ ମିସାଇଲକୁ କାଟିଦେଇଛି ଭାରତର ସୁଦର୍ଶନ ଚକ୍ର। ଆଜ୍ଞା ହଁ, ପାକିସ୍ତାନର ସବୁ ଚକ୍ରାନ୍ତ ବିଫଳ ହୋଇଯାଇଛି। ଫେଲ୍ ମାରିଛି ସବୁଠୁ ବଡ଼ ପ୍ଲାନ୍। ପାକିସ୍ତାନର ସବୁ ମିସାଇଲକୁ ଆକାଶରେ ହିଁ କାଟିଦେଇଛି ସୁଦର୍ଶନ ଚକ୍ର। ଏସବୁ ମିସାଇଲ ଓ ଡ୍ରୋନ୍ ଜରିଆରେ ପାକିସ୍ତାନ ଭାରତର 15ଟି ସହରକୁ ଟାର୍ଗେଟ କରିଥିଲା ବୋଲି ପ୍ରତିରକ୍ଷା ମନ୍ତ୍ରାଳୟ ସ୍ପଷ୍ଟ କରିଛି। ଉତ୍ତର ଓ ପଶ୍ଚିମ ପ୍ରାନ୍ତରେ ଥିବା ସହରକୁ ଟାର୍ଗେଟ କରାଯାଇଥିଲା, ମାନେ ଅବନ୍ତିପୁରା, ଶ୍ରୀନଗର, ଜମ୍ମୁ, ପଠାନକୋଟ, ଅମୃତସର, କପୁରତାଲା, ଜଳନ୍ଧର, ଲୁଧିଆନା, ଉଧମପୁର, ଭଟିଣ୍ଡା, ଚଣ୍ଡିଗଡ଼, ନଲ, ଫଲୋଦି, ଉତ୍ତରଲାଇ ଓ ଭୋଜକୁ ଟାର୍ଗେଟ କରି ମିସାଇଲ ମାଡ଼ କରିଥିଲା ପାକିସ୍ତାନ, ଯାହାର କଡ଼ା ଜବାବ ଭାରତୀୟ ସେନା ଦେଇଛି। ବାୟୁସେନା ପକ୍ଷରୁ S-400 Sudarshan ଚକ୍ର ଏୟାର ମିସାଇଲ ଆକାଶକୁ ଯାଇ ଶୂନ୍ୟ ଶୂନ୍ୟରେ ଜବାବ ଦେଇଛି। ପାକିସ୍ତାନର ସବୁ ଡ୍ରୋନ୍ ଓ ମିସାଇଲକୁ ଧ୍ୱଂସ କରିଦେଇଛି ସୁଦର୍ଶନ। ଏନେଇ ପ୍ରତିରକ୍ଷା ବିଭାଗ ପକ୍ଷରୁ ସ୍ପଷ୍ଟ ସୂଚନା ଦିଆଯାଇଛି। ପାକିସ୍ତାନକୁ ଯେ କେବଳ ଏହି ବିଫଳତାର ଝଟକା ଲାଗିଛି ତା ନୁହେଁ, ନିଜ ମାଟିରେ ନିଜ ଭୁଲ ପାଇଁ ପାକିସ୍ତାନୀ ସେନାବାହିନୀକୁ ଆଉ ଏକ ଶକ୍ତ ଝଟକା ଲାଗିଛି। ଲାହୋର ସ୍ଥିତ ଏୟାର ଡିଫେନ୍ସ ମିସାଇଲ ଲଞ୍ଚର ଧ୍ୱଂସ ହୋଇଯାଇଛି। SQ-9 air defence missile launcher ଜଳି ଛାରଖାର ହୋଇଯାଇଛି। ଅର୍ଥାତ୍ ଚାଇନା ମାଲ ପୁଣି ଥରେ ପାକିସ୍ତାନକୁ ବଡ଼ ଧୋକା ଦେଇଛି। ଅନ୍ୟପଟେ ଆତଙ୍କବାଦୀଙ୍କ ପାଇଁ ସବୁବେଳେ ଛାତି ପିଟୁଥିବା ପାକିସ୍ତାନକୁ ଯେତେ ଚେତାଇଲେ ସୁଦ୍ଧା ଚେତୁନି, ଖାଲି ଯୁଦ୍ଧ କରିବାକୁ ହମ ହମ ହେଉଛି। ସେପଟେ କିନ୍ତୁ 4 ଦିନ ଲଢ଼ିବାକୁ ପାଖରେ ଗୋଳା ବାରୁଦ ନାହିଁ। ଭାରତର ଏୟାର ଷ୍ଟ୍ରାଇକ୍କୁ ଜଗିବାରେ ବିଫଳ ପାକିସ୍ତାନ ନିଜ ଜନତାଙ୍କୁ କି ଜବାବ ଦେବ ଭାବି ଏଲ୍ଓସିରେ ଦିନ ରାତି ଫାୟାରିଂ କରିଚାଲିଛି। ଭାରତୀୟ ସେନା ବଦଳରେ ପାକିସ୍ତାନୀ ସେନା ନିରୀହ ଲୋକଙ୍କ ଘରେ ଗୁଳି ଓ ମୋର୍ଟାର ମାଡ଼ କରିଛନ୍ତି, ଯେଉଁଥିରେ 10 ଜଣ ଭାରତୀୟ, ଖାସ୍ କରି ହିନ୍ଦୁ ଓ ପଞ୍ଜାବୀ ପ୍ରାଣ ହରାଇଛନ୍ତି। ପାକିସ୍ତାନର ଏପରି ଉଦ୍ୟମକୁ ନଜରରେ ରଖି ମୋଦି ସରକାର ଦିନକ ଭିତରେ ତିନି ତିନିଟି ଗୁରୁତ୍ୱପୂର୍ଣ୍ଣ ବୈଠକ କରିଛନ୍ତି। ବିଜେପି ସରକାର ପ୍ରଥମେ ସର୍ବଦଳୀୟ ବୈଠକ ଡାକିଥିଲେ, ଯେଉଁଥିରେ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ, ବିଜେଡି ନେତା ସସ୍ମିତ ପାତ୍ରଙ୍କ ସମେତ ଦେଶର ସବୁ ରାଷ୍ଟ୍ରୀୟ ଦଳର ନେତାମାନେ ସାମିଲ ହୋଇଥିଲେ। ପାକିସ୍ତାନର ହରକତକୁ ନେଇ ଆଲୋଚନା ହେଉଥିବା ବେଳେ ସରକାରଙ୍କ ସବୁ ପଦକ୍ଷେପକୁ ବିରୋଧୀ ଦଳର ନେତାମାନେ ସମର୍ଥନ ଓ ସ୍ୱାଗତ କରିଛନ୍ତି। ପରେ ନିଜେ ପିଏମ୍ ମୋଦି ନିଜର ସମସ୍ତ ହାଇଲେବୁଲ ଅଫିସରଙ୍କ ସହ ବଡ଼ ଆଲୋଚନା କରିଥିଲେ। ତେବେ ସବୁ ବୈଠକ ହେବାର ଠିକ୍ ପୂର୍ବରୁ ଏନ୍ଏସ୍ଏ ଅଜିତ ଡୋଭାଲ ପିଏମ୍ ମୋଦିଙ୍କୁ ଭେଟିଥିଲେ। ଦୁହିଁଙ୍କ ମଧ୍ୟରେ ପ୍ରାୟ 50 ମିନିଟ୍ ଧରି ଆଲୋଚନା ହୋଇଛି। ଅନ୍ୟପଟେ ମନ୍ତ୍ରୀ କିରେନ ରିଜିଜୁ କହିଛନ୍ତି, ଅପରେସନ ସିନ୍ଦୁର ଏଯାଏଁ ସରିନି, ଅର୍ଥାତ୍ ଭାରତ ଖୁବ୍ ଶୀଘ୍ର ଆଉ ଏକ ଏୟାର ଷ୍ଟ୍ରାଇକ୍ କରିପାରେ। ତାହା ରିଜିଜୁଙ୍କ ବୟାନରୁ ସ୍ପଷ୍ଟ ସୂଚନା ମିଳୁଛି। ତେବେ ଦେଖିବାକୁ ବାକି ରହିଲା, ସେକେଣ୍ଡ ଏୟାର ଷ୍ଟ୍ରାଇକ୍ ଆଜି ରାତିରେ ହେଉଛି ନା ଶୁକ୍ରବାର? ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।